ଚଢ଼ଉ କରି ଫେରିବା ବେଳେ ବନ କର୍ମଚାରୀଙ୍କୁ ମାଡ଼। ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜର ଜାମୁଡିଆ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଦୁର୍ବୃତ୍ତମାନେ ବନ କର୍ମଚାରୀଙ୍କୁ ଆକ୍ରମଣ କରି ତାଙ୍କଠାରୁ ଦୁଇ ଶିକାରୀଙ୍କୁ ଛଡ଼ାଇ ନେଇଛନ୍ତି। ଏହାସହ ଜବତ ହୋଇଥିବା ଗୋଟିଏ ବନ୍ଧୁକ ଓ ସମ୍ବର ମାଂସ ବି ଛଡ଼ାଇ ନେଇଛନ୍ତି। ଜାମୁଡିଆ ଅଞ୍ଚଳରେ ଚଢ଼ଉ କରି ମାଂସ ଏବଂ ଦୁଇ ଶିକାରୀଙ୍କୁ ନେଇ ଫେରୁଥିବା ବେଳେ ଗ୍ରାମବାସୀ ଘେରି ଯାଇଥିଲେ। ବନ କର୍ମଚାରୀଙ୍କୁ ମାଡ଼ ସହ ରେଞ୍ଜରଙ୍କୁ ଠେଲାପେଲା କରି ଜବତ ସମ୍ବର ମାଂସ ଏବଂ ଶିକାରୀଙ୍କୁ ଛଡ଼ାଇ ନେଇଥିଲେ। ଏଥିରେ ବନ କର୍ମଚାରୀ ଆହତ ହୋଇଛନ୍ତି। ପ୍ରାୟ 2 ଘଣ୍ଟା ଅଟକ ପରେ ପୋଲିସ ପହଞ୍ଚିବା ପରେ ମୁକୁଳିଥିଲେ ବନ କର୍ମଚାରୀ। ମାନସ ପାଣି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ମାନସ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ସୁପ୍ରିୟା, ଗତକାଲି ବିଳମ୍ବିତ ରାତିରେ ଉଦଳା ବନାଞ୍ଚଳ ଯୋଉ ଅଛି ଜାମୁଡିଆ ଗ୍ରାମକୁ ବିଶେଷ ଖବର ପାଇ ବନ ବିଭାଗ ସେଟାକୁ ଚଢାଉ କରିବା ପାଇଁ ଯାଇଥିଲେ, ଯାହାକି ସେଠାରେ ଖବର ପାଇଥିଲେ ଯେ କି ସମ୍ବର ମାଂସ ଏବଂ ଶିକାରୀ ସେଠାରେ ମାନେ ରହିଛନ୍ତି ସେ ଗାଁରେ। ଏବଂ ଯେତେବେଳେ ଯାଇଥିଲେ ସେତେବେଳେ ଦୁଇ ଜଣ ଶିକାରୀଙ୍କୁ ପାଖାପାଖି ସେମାନେ ଆଣିଥିଲେ ଏବଂ ତା ସହିତ ପାଖାପାଖି 40 କେଜି ସମ୍ବର ମାଂସ ବି ଜବତ କରିଥିଲେ ଏବଂ ଦୁଇଟି ବନ୍ଧୁକ ନେଇ ସେମାନେ ଗାଡିରେ ତାଙ୍କୁ ଫେରୁଥିଲେ, ଅଫିସ ଗାଡିରେ ଫେରୁଥିଲେ। ଫେରିବା ସମୟରେ ସେଠାରେ ପାଖାପାଖି ଆପଣଙ୍କର 30ରୁ 40 ଜଣ ଲୋକ ସେଠି ଉପସ୍ଥିତ ରହିଥିଲେ। ସେଇ ଗ୍ରାମର ଗାଡିକୁ ଅଟକ କରିଥିଲେ ଏବଂ ଗାଡିକୁ ଅଟକ କରିବା ପରେ ସେଠାରେ ଯୋଉ ଜବତ ଥିବା ମାଂସକୁ କିଛି ମାଂସ ଛଡାଇ ନେଇଥିଲେ ଏବଂ ଦୁଇଟି ବନ୍ଧୁକରୁ ଗୋଟିଏ ବନ୍ଧୁକ ଛଡାଇ ନେଇଥିଲେ ଏବଂ ଦୁଇ ଜଣ ଯୋଉ ଶିକାରୀ ଥିଲେ ସେମାନଙ୍କୁ ବି ସେଠାରୁ ମୁକୁଳି ନେଇଥିଲେ। ତେବେ ଘଟଣାସ୍ଥଳରେ ସେଠାରେ ଉତ୍ତେଜନା ଦେଖାଯାଇଥିଲା ଏବଂ ସେଠାରେ ଯୋଉ ବନ କର୍ମଚାରୀକୁ ସେମାନେ ମାଡ ମାରିଥିଲେ। ମାଡ ମାରିବା ପରେ ଯୋଉ ସ୍ଥାନୀୟ ରେଞ୍ଜର ଯାଇଥିଲେ ତାଙ୍କୁ ଠେଲାପେଲା ବି ମଧ୍ୟ କରିଥିଲେ। ପାଖାପାଖି 2 ଘଣ୍ଟା ପାଖାପାଖି ସେଠାରେ ସେ ବନ କର୍ମଚାରୀ ଅଟକ ରହିଥିଲେ। ତାପରେ ବନ କର୍ମଚାରୀ ମାନେ ହଉଛି ପୋଲିସକୁ ଖବର ଦେବା ପରେ ପୋଲିସ ସ୍ଥାନୀୟ ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରୁ ସେମାନଙ୍କୁ ମୁକୁଳେଇଥିଲେ 2 ଘଣ୍ଟା ପରେ। ସୁପ୍ରିୟା।
ଓକେ, ତ ଯୋଉ ଗ୍ରାମବାସୀ ଆଇନକୁ ହାତକୁ ନେଲେ ସେ ବାବଦରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯୋଉ ଦୁଇ ଜଣ ଶିକାରୀ ରହିଛନ୍ତି ଯେଉଁମାନଙ୍କୁ ଗ୍ରାମବାସୀ ଛଡ଼ାଇ ନେଇଯାଇଛନ୍ତି ସେମାନଙ୍କୁ ଧରିବାରେ ବର୍ତ୍ତମାନ ସକ୍ଷମ ହୋଇଛି କି ବନ ବିଭାଗ?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିୟା, ଆମେ ହଉଛି ଯେହେତୁ ରେଞ୍ଜର ଏଠି ବର୍ତ୍ତମାନ ଉପସ୍ଥିତ ନାହାନ୍ତି, ତେଣୁ ଆମେ ବାରିପଦା ଡିଏଫଓଙ୍କ ସହିତ ଫୋନରେ ଯୋଗାଯୋଗ କରୁଥିଲୁ। ଡିଏଫଓ ଯାହା କହୁଛନ୍ତି ଯେ ଘଟଣାର ତଦନ୍ତ କରାଯିବ, ତଦନ୍ତ ଅନୁସାରେ ଅଭିଯୋଗ କରାଯାଇଛି, ଅଭିଯୋଗ ଅନୁସାରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ସେଇ ଭିତରେ ଚିହ୍ନଟ ହେଇପାରିବେ, ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଗିରଫ କରାଯିବ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ। ମାନସ ପାଣି ଆମ ପ୍ରତିନିଧି ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମକୁ।